ହ୍ୟାଲୋ ଏଭ୍ରିୱାନ୍, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ଏଇ ଚ୍ୟାନେଲକୁ welcome କରୁଛି। ଆଣ୍ଡ ଏଇ ଚ୍ୟାନେଲର ନାଁ ବର୍ତ୍ତମାନ ରହିବ ଯେ ଆମ କ୍ଲାସରୁମ୍। ମାନେ ଆମ କ୍ଲାସରୁମ୍ ମାନେ ଆମ ସମସ୍ତଙ୍କର, ତମର, ମୋର, ଆମ ସମସ୍ତଙ୍କର କ୍ଲାସରୁମ୍। ତ ଏଇ କ୍ଲାସ୍ରେ ଆକ୍ଚୁଆଲି କାହିଁକି ଏ ଚ୍ୟାନେଲ୍ ଷ୍ଟାର୍ଟ ହେଉଛି ଆଉ କାହିଁକି ଏଇଟାକୁ ବିଷୟରେ ଆଜି ଆମେ କଥା ହେବା, ସେଥିପାଇଁ ଏଇଟା ନାଁ ମୁଁ ଦେଉଛି ଯେ ରିଅଲ୍ ଟକ୍। ରିଅଲ୍ ଟକ୍ ମାନେ ମୁଁ କ'ଣ ପାଇଁ କରିବାକୁ ଚାହୁଁଛି, ତମେମାନେ ଯଦି ଏଇ ଚ୍ୟାନେଲକୁ ଫଲୋ କରିବ ତମର କ'ଣ ଲାଭ ହେବ, ସବୁ ଜିନିଷ ବିଷୟରେ ଆଜି କଥା ହେବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଚ୍ୟାନେଲର ନାଁ ମୁଁ ରଖିବାକୁ ଚାହୁଁଛି ଯେ ଆମ କ୍ଲାସରୁମ୍। କରେଣ୍ଟଲି ମାନେ ମୁଁ ଟିଚିଂ କରୁଛି ପିଲାମାନଙ୍କୁ କିଛି କିଛି ଜାଗାରେ, ତ ସେଥିପାଇଁ ସେମାନଙ୍କର ଆଗକୁ କେମିତି ସେମାନେ ଇଜିଲି ପଢ଼ିପାରିବେ, ସେଥିପାଇଁ ଏଇ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଯାହା ବି କୋର୍ସ ଅଛି, ମୁଁ ସେଇ କୋର୍ସକୁ ଧୀରେ ଧୀରେ ଅପଲୋଡ଼ କରିବି ସେଇ ଭିଡ଼ିଓସ୍ ଗୁଡ଼ାକୁ। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଏଇ ଚ୍ୟାନେଲରେ ମେନଲି ଓଡ଼ିଆରେ ସବୁ ଜିନିଷ ପଢ଼ା ହେବ, ଓଡ଼ିଆରେ ବୁଝା ହେବ। କିନ୍ତୁ ମୁଁ ଇଂଲିଶରେ ଯଦି ମୁଁ ନୋଟ୍ସ ଦେଉଛି ଟେଲିଗ୍ରାମ ଚ୍ୟାନେଲ୍ କରିକି, ତାହେଲେ ସେଠି ନୋଟ୍ସ ମୁଁ ପ୍ରୋଭାଇଡ଼ କରିବି ଇଂଲିଶରେ। ତ ନୋଟ୍ସ ପାଇବେ ସବୁ ଷ୍ଟୁଡେଣ୍ଟସ୍ ମାନେ ଇଂଲିଶରେ, but I will teach you in Odia. ମୁଁ କିଏ? Who am I? ମୁଁ କିଏ ଯେ ତୁମମାନେ ମୋତେ କାହିଁକି ଫଲୋ କରିବ? ମୋ ପାଖରେ କ'ଣ ଅଛି? ତ ମୁଁ, see, I am not a teacher yet. ମୁଁ ବର୍ତ୍ତମାନ ବି ଗୋଟେ ସକ୍ସେସଫୁଲ୍ ଟିଚର୍ ନୁହଁ। I am not even that teacher. ମୁଁ ମୋ ନିଜକୁ ଟିଚର୍ କହିବିନି, କାରଣ ମୁଁ ସେମିତି ଯେଉଁମାନେ BEd training ଯାଉଛନ୍ତି, ସବୁ ପ୍ରକାରର କୋର୍ସ କରୁଛନ୍ତି, ମୁଁ ସେମିତି କରିନି। ମୋର ଟୋଟାଲ୍ ଅଲଗା ଅଛି। ଗ୍ରାଜୁଏସନ୍ କରିଛି ଇକୋନୋମିକ୍ସରେ, ଏଗେନ୍ PG ବି କରିଛି ଇକୋନୋମିକ୍ସରେ। ତାପରେ କିଛି ଅଲଗା ମୋର ଆମ୍ବିସନ୍ସ ଅଛି, ଅଲଗା କିଛି ଲକ୍ଷ୍ୟ ଅଛି। କିନ୍ତୁ ତା ସହିତ ମୁଁ ଏଇ ଚ୍ୟାନେଲକୁ ବି ଗ୍ରୋ କରିବାକୁ ଚାହୁଁଛି, ଯେହେତୁ ମୁଁ ଏବେ ବର୍ତ୍ତମାନ ଦେଖୁଛି ଯେ ବହୁତ ପିଲାମାନେ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ପଢ଼ୁଛନ୍ତି। ସମସ୍ତଙ୍କୁ ଯେତେବେଳେ ମୁଁ କୋଚିଂ କ୍ଲାସେସ୍ରେ ପଢ଼ଉଛି, ବହୁତ ପିଲାମାନେ ଅଛନ୍ତି। ତ ସପୋଜ୍ ଯଦି ନେକ୍ସଟ ଅକ୍ଟୋବର କିମ୍ବା ଡିସେମ୍ବରରେ ଯଦି ଏଗେନ୍ ପ୍ୟାଣ୍ଡେମିକ୍ ଆସୁଛି କିମ୍ବା ଏନି କାଇଣ୍ଡ ଅଫ୍ କ୍ୟାଲାମିଟିଜ୍ ଆସୁଛି, ତାହେଲେ ପିଲାମାନେ ଘରେ ରହିକି ବି ଅନଲାଇନ୍ରେ ଏଇଠୁ ଫ୍ରି ଅଫ୍ କଷ୍ଟରେ ତୁମମାନେ ପଢ଼ିପାରିବ। ତ ସେଥିପାଇଁ ମୁଁ ଯେଉଁ ପାଠ ଗୁଡ଼ାକ କ୍ଲାସ୍ରେ ଯେମିତି ପଢ଼ଉଛି, ଏଠି ବି ସେମିତି ହିଁ ପଢ଼େଇବି। ତ ସେଥିପାଇଁ I am really serious about this channel. ତ ସେଥିପାଇଁ ମୁଁ ଏ ମାଇକ୍ ବି କିଣିଦେଇଛି, ଇଜି ହେବ। କ୍ୱାଲିଟି ଯଦି ଭଲ ନ ହେବ, ପିଲା କାହିଁକି ଦେଖିବେ? ତ ସେଥିପାଇଁ I will try to get the good quality so that it will help you to study. And ଆଉ ଗୋଟେ ଜିନିଷ ରହିବ ଯେ ତମମାନଙ୍କର କ'ଣ ବେନିଫିଟ୍ ହେବ? ତମମାନଙ୍କର ବେନିଫିଟ୍ ହେବ ଯେ ତମମାନେ ଇଜିଲି ବୁଝିପାରିବ। କଲେଜ ମାନଙ୍କ କଥା ମୁଁ କହିବିନି, କ'ଣ କେଉଁଠି ହେଉଛି ମୁଁ କହିବିନି। ମୁଁ କ'ଣ କରିପାରିବି, ମୋ ଦ୍ୱାରା ସବୁ ପିଲାଙ୍କର କେମିତି ହେଲ୍ପ ହେଇପାରିବ, ମୁଁ କେମିତି ତାଙ୍କ ଲାଇଫ୍ରେ ଗୋଟେ ଭ୍ୟାଲ୍ୟୁ ଆଡ଼୍ କରିପାରିବି, ତ ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ କରୁଛି। ତାପରେ ସି, ୟୁଟ୍ୟୁବ୍ର ଗୋଟେ ଆଲଗୋରିଦମ୍ ଥାଏ କି first one year, 2 years ତୁମକୁ ପୁରା ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେମିତି ତୁମେ ପାଠ ପଢ଼ୁଛ, 6 ମାସ, 8 ମାସ, ବର୍ଷେ, 2 ବର୍ଷ ପ୍ରିପେୟାର ହେଲା ପରେ ଯାଇକି ତୁମର ଏକ୍ଜାମ୍ କ୍ରାକ୍ ହେଉଛି। ୟୁଟ୍ୟୁବ୍ ଅଲସୋ ଲାଇକ୍ that. ତୁମକୁ କଣ୍ଟିନ୍ୟୁଅସଲି ଗୋଟେ ବର୍ଷ ହଉ, ଦେଢ଼ ବର୍ଷ ହଉ, 2 ବର୍ଷ ତୁମକୁ ପୁରା କାମ କରିବାକୁ ପଡ଼ିବ। ତାପରେ ୟୁଟ୍ୟୁବ୍ର ଅର୍ଣ୍ଣିଂ ଆସିବ। ଏଇଟା ତ ବହୁତ ଲାଷ୍ଟରେ, ପଇସା କଥା ବହୁତ ଲାଷ୍ଟରେ, ସେ କଥା ବି ମୁଁ କହିବି। ତ ଜିନିଷ ହେଲା, ମୋର ମେନ୍ ମୋଟିଭ୍ ହେଉଛି, ମେନ୍ ମୋର ଲକ୍ଷ୍ୟ ହେଉଛି ଯେମିତି ସବୁ ପିଲାମାନେ ଇଜିରେ ଘରେ ବସିକି ଠିକ୍ ପାଠ ପଢ଼ିପାରିବେ, ଠିକ୍ ପାଠ ବୁଝିପାରିବେ। ଏମିତି ନୁହଁ କି ଜଷ୍ଟ ଆମକୁ ସବୁବେଳେ ଡିପେଣ୍ଡ ହେବାକୁ ପଡ଼ିବ, କଲେଜରେ ପଢ଼ା ହେଲେ ହିଁ ଆମେ ପଢ଼ିବୁ, କୋଚିଂ ଗଲେ ହିଁ ଆମେ ପଢ଼ିବୁ। That is good. କିନ୍ତୁ ଯଦି ପ୍ୟାଣ୍ଡେମିକ୍ ଆସୁଛି କିମ୍ବା କିଛି ନ୍ୟାଚୁରାଲ୍ ଜିନିଷ ଆସୁଛି, ତୁମମାନେ ଘରେ ବସିକି କେମିତି ପଢ଼ିପାରିବ? ତ ଏଇ ଚ୍ୟାନେଲର ମେନ୍ ମୋଟିଭ୍ ହେଉଛି ଷ୍ଟୁଡେଣ୍ଟସ୍ ମାନେ କେମିତି ତାଙ୍କ ଲାଇଫ୍ରେ ଅବିକା ଆହୁରି ଗ୍ରୋ କରିପାରିବେ, ଗୋଟେ ଭଲ ୱେରେ ପାଠ ପଢ଼ିପାରିବେ। ତ ଏବେ ମୁଁ କେବଳ ଗୋଟିଏ ସବଜେକ୍ଟ ପଢ଼ାଉଛି, ଇକୋନୋମିକ୍ସ, କାରଣ ମୋର ନିଜର ସବଜେକ୍ଟ ହେଉଛି ଇକୋନୋମିକ୍ସ। ଆଉ ଯେଉଁ ପିଲାମାନେ ବି ଦେଖୁଛ, ତୁମର ଅଲଗା ଯେକୌଣସି ବ୍ୟାକଗ୍ରାଉଣ୍ଡ ହଉ, ପଲିଟିକାଲ ସାଇନ୍ସ ହଉ, ସୋସିଓଲୋଜି ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁ ବି ପିଲାମାନେ ଦେଖୁଛ, ପ୍ଲିଜ୍ କମେଣ୍ଟସରେ କୁହ ଯେ ତୁମକୁ କେଉଁ ସବଜେକ୍ଟର କ୍ଲାସେସ୍ ଦରକାର। ତୁମମାନେ ଯଦି ସବଜେକ୍ଟର କ୍ଲାସେସ୍ ଗୁଡ଼ାକ ଜଣାଇ ପାରିବ, ସେଇ ଅନୁସାରେ ଆମେମାନେ ଏଇ ଗ୍ରୁପ୍, ଆମର ଏଇ ଯେଉଁ କମ୍ୟୁନିଟିକୁ ଆମେ ଆହୁରି ଗ୍ରୋ କରିପାରିବୁ। ଓକେ, ଏମାନଙ୍କର କମେଣ୍ଟସ୍ କରିବା ନିହାତି ଦରକାର, ତମମାନଙ୍କର ସପୋର୍ଟ ନିହାତି ଦରକାର। ଆମେ ଯେମିତି କିଛି ଗୋଟେ ସର୍ଚ୍ଚ କଲାବେଳେ, ମୁଁ ନିଜେ ଇନଫ୍ୟାକ୍ଟ ଦେଖିଛି ଯେ ମୁଁ ନିଜେ କିଛି ଗୋଟେ ଜିନିଷ ସର୍ଚ୍ଚ କଲାବେଳେ ଓଡ଼ିଆରେ ସେଟା ଆଭେଲେବଲ୍ ନଥାଏ। ସି, ସପୋଜ୍ ଯଦି ତୁମର ଏକ୍ଜାମ୍ ଅଛି, ତୁମେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିବ ଯେ law of demand in Odia, ଯେଉଁଟାକି ଇଜି ଏକ୍ସପ୍ଲାନେସନ୍ ହେବ ସବୁ ପିଲାଙ୍କ ପାଇଁ। କିନ୍ତୁ ଓଡ଼ିଆରେ ସେମିତି ପ୍ରପର୍ ଚ୍ୟାନେଲ୍ ମୋ ମତରେ ନାହିଁ କି ଓଡ଼ିଆରେ ପ୍ରପରଲି ବୁଝାଉଥିବ। ତ ସେଥିପାଇଁ ମୁଁ ଏଇଟା ଷ୍ଟାର୍ଟ କରୁଛି। ମୋ ପରେ କି ଯେଉଁ ବି ଷ୍ଟୁଡେଣ୍ଟ ମାନେ ଓଡ଼ିଆରେ କିଛି ଜିନିଷ ସର୍ଚ୍ଚ କରିବାକୁ ଚାହୁଁଛନ୍ତି ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ,
ପାଇଁ ଏବଂ ଏଇ ଚ୍ୟାନେଲରେ ମୁଁ ସବୁ ଭିଡ଼ିଓସ୍ ଗୁଡ଼ାକ ଓଡ଼ିଆରେ ଅପଲୋଡ଼ କରିବି, ମାନେ ଓଡ଼ିଆରେ ବୁଝା ହେବ, ବଟ୍ ନୋଟ୍ସ ଇଂଲିଶରେ। ଷ୍ଟୁଡେଣ୍ଟସ୍ ମାନେ ଦେଖୁଛ, ଯଦି କମେଣ୍ଟସ୍ କରିବ ମୋତେ ଯେ ମ୍ୟାମ୍, ପଲିଟିକାଲ ସାଇନ୍ସର କରାନ୍ତୁ କିମ୍ବା ଅଲଗା କେଉଁ ସବଜେକ୍ଟର, ଦେନ୍ ଆମେ ସେଇ।
ଉପରେ କାମ କରିବୁ, ଅଲଗା ପାଠ ମଧ୍ୟ ସେୟାର କରିବୁ। ତ ମେନ୍ ଏଇ ଚ୍ୟାନେଲ କରିବାର ମେନ୍ ମୋଟିଭ ହେଉଛି ଯେ ପିଲାମାନେ କେମିତି ଭଲରେ ପାଠ ପଢ଼ନ୍ତୁ, ଠିକ୍ ଇନଫର୍ମେସନ୍, ଠିକ୍ ନଲେଜ ପିଲାମାନଙ୍କ ସହିତ ସେୟାର ହେଇପାରିବ ଏବଂ ଆର ମାନେ ଏଇଟା ହିଁ ତାର ଇଣ୍ଟେନସନ୍। ଏବଂ ଆର ଛାଡ଼ିକି, ଏଇ ଜିନିଷକୁ ଛାଡ଼ିକି ଆର କିଛି ବି ପର୍ପସ୍ ନାହିଁ ଯେ ଲାଇକ୍ ମନି କିମ୍ବା ଫେମ୍, ସେ ସବୁର କିଛି ବି ଚାନ୍ସ ହିଁ ନାହିଁ। ତ ସେଥିପାଇଁ ମୋର ଏଇଟା ଇଣ୍ଟେନସନ୍ ଯେ ପିଲାମାନେ ଠିକ୍ରେ ପଢ଼ନ୍ତୁ, ଠିକ୍ରେ ଜିନିଷ ଜାଣନ୍ତୁ, ନଲେଜ ତାଙ୍କର ହଉ, ନଲେଜ ଗେନ୍ ହଉ ଆଣ୍ଡ ସେମାନେ ବି ଏମିତି ଫ୍ୟୁଚରରେ ସେ ନଲେଜ ତାଙ୍କୁ ହେଲ୍ପ କରିବ। ତ ଆଉ ଗୋଟେ ଜିନିଷ ରହିଲା, ଯେମିତି ଅଲଗା ସବୁ ମୋଟିଭେସନ୍ ଉପରେ କିମ୍ବା ଇନ୍ସପିରେସନାଲ ଟକ୍ ଉପରେ ସେମିତି କଥା ହେଇପାରିବ ଏଇ ଚ୍ୟାନେଲରେ। ତ ମେନ୍ ମୋଟିଭ ହେଉଛି ମୁଁ କେମିତି ସବୁ ପିଲାଙ୍କୁ ଠିକ୍ରେ ପାଠ ପଢ଼େଇ ପାରିବି ଏବଂ ମୋର ନଲେଜ ଯେତିକି ଅଛି ବର୍ତ୍ତମାନ ସୁଦ୍ଧା ମୁଁ ସେଟା ସେୟାର କରିପାରିବି। ମୁଁ କେବେ ମୋ ନିଜକୁ କେବେ ଏତେ ବଡ଼ ଟିଚର ମାନେନି କି ମୁଁ ଆଟଲିଷ୍ଟ ମୁଁ କେବଳ ନିଜକୁ ଭାବେ ଯେ ମୁଁ ବି ତମ ଭଳିଆ ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ପଢ଼ୁଛି, ମୁଁ ବି ଷ୍ଟ୍ରଗଲ୍ କରୁଛି। ଆଣ୍ଡ ସେଥିପାଇଁ ମୁଁ ତମମାନଙ୍କୁ କହୁଛି ଯେ ତମମାନେ ବି ପାଠ ପଢ଼, ଲାଇଫରେ କିଛି ଗୋଟେ ଭଲ ମଣିଷ ହୁଅ ଏବଂ କିଛି ଗୋଟେ କର ଲାଇଫରେ। ଏମିତି ନୁହେଁ ଯେ ଜଷ୍ଟ ଲେଟ୍ ଇଟ୍ ବି, ଏମିତି ଭାବନି। ସେ ସବୁବେଳେ ଲାଇଫର ୟୁଟିଲାଇଜ୍ କରିବା ଜାଣ। ତ ମୁଁ ଚାହୁଁଛି ଯେ ମୁଁ ବର୍ତ୍ତମାନ ଯେଉଁ କୋଚିଂ ସେଣ୍ଟର ମାନଙ୍କରେ ପଢ଼ଉଛି, ଯେମିତି ମୁଁ ପଳେଇଲା ପରେ ବି, ସପୋଜ ଯଦି ମୁଁ ଛାଡ଼ି ବି ଦେଉଛି, ତାହେଲେ ବି ମୋ ନଲେଜ, ମୋ ସବୁ ପାଠ ଗୁଡ଼ାକ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ଯାହାଦ୍ୱାରା ତମମାନଙ୍କ ପାଖରେ ଠିକ୍ ପାଠ ପହଞ୍ଚି ପାରିବ, ଠିକ୍ ନଲେଜ ପହଞ୍ଚି ପାରିବ। ତ ଏଇଟା ହିଁ ତାର ଗୋଟେ ମାତ୍ର ଇଣ୍ଟେନସନ୍, କିଛି ପର୍ପସ୍ ନାହିଁ। ଆଉ ଯେମିତି ପୁରା ଓଡ଼ିଶାର ମୁଁ କହିଲି ଯେ ସବୁ ଓଡ଼ିଆର ପିଲାମାନେ ଯେମିତି ସମସ୍ତେ ପଢ଼ିପାରିବେ, ସମସ୍ତେ ବୁଝିପାରିବେ, ତ ଏଇ ଚ୍ୟାନେଲର ମିଶନ ହିଁ କେବଳ ସେଇଟା। ନା ମନି, ନା ଫେମ୍, କିଛି ବି ନୁହେଁ। ଯଦି ଅଲଗା ସବଜେକ୍ଟ ତମମାନେ କମେଣ୍ଟସ୍ କରିବ ଯେ ମ୍ୟାମ୍ ଏଇଟା ପଢ଼ାନ୍ତୁ, ସେଇଟା ପଢ଼ାନ୍ତୁ, then I will upload other subject videos also. And yes, ଆଉ ସେମିତି କିଛି ନାହିଁ। ଯଦି କିଛି ଯେଉଁମାନେ କମେଣ୍ଟସ୍ କରିବେ କି ଯେକୌଣସି ଜିକେ ଉପରେ, କରେଣ୍ଟ ଆଫେୟାର୍ସ ଉପରେ, ଦେନ୍ ଆମେ ସେଇ ଉପରେ ଭିଡ଼ିଓସ୍ କରିବୁ। But mostly the videos will be from economics subject because as I have said that that is my subject and I will teach you on that subject. Plus two ପିଲା ବର୍ତ୍ତମାନ ପଢ଼ିପାରିବେ because I am starting from that, and plus two start ହେଲା ପରେ then plus three, then PG, we will look forward to it. So yes, this is all about this video, this channel. ତ ସେଥିପାଇଁ ଚ୍ୟାନେଲର ନାଁ ବି ଆମେ ରଖିଛୁ ଯେ ଆମ କ୍ଲାସରୁମ୍, ଯେ ସବୁ ପିଲାଙ୍କୁ ଏଇଟା ଇଜିଲି ଆଭେଲେବଲ୍ ହେବ ଆଣ୍ଡ ସବୁ ପିଲା ଇଜିଲି କନେକ୍ଟ କରିପାରିବେ ଦ୍ୟାଟ୍ ଆମ classroom. Okay, so it will be a community of mine and yours. So ଏଇଟାକୁ ମୁଁ ଗୋଟେ କମ୍ୟୁନିଟି ବନେଇବାକୁ ଚାହୁଁଛି ଆଣ୍ଡ ଫର୍ ଏଭର୍ ଲାଇଫ୍ ଲେସନ୍ ତମ ପାଖରେ ରହିପାରିବ ଯେ ତମେ ଯେତେବେଳେ ଚାହିଁବ ଏଇ ନଲେଜକୁ ତମେ ପଢ଼ିପାରିବ, ଦେଖିପାରିବ। ତ ସବୁବେଳେ ଆମେ ଡିପେଣ୍ଡ ହେଉଛୁ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ସ ମାନଙ୍କ ଉପରେ। ତ ଲାଇକ୍ ୟେସ୍, ମୁଁ ବି ଡିପେଣ୍ଡ ହୁଏ। ତ ସେଥିପାଇଁ ଏଇଟା ବି to the point answer and ମୁଁ ସବୁବେଳେ ଟ୍ରାଏ କରିବି ଯେତେ ଇଜି ଅଣ୍ଡରଷ୍ଟାଣ୍ଡିଂରେ ତମମାନଙ୍କୁ ବୁଝେଇବା ପାଇଁ, ତମମାନଙ୍କୁ ନଲେଜ ସେୟାର କରିବା ପାଇଁ। ଯୋଉ ଏଇଟା ଦେଖୁଛ ନା, ଏଇ ବୋର୍ଡଟା, ଏଇଟା କିଣିବାର ମୋତେ ପାଖାପାଖି 6 ମାସ, 4-5 ମାସ ହେଇଗଲାଣି, 5 ମାସ ହେଲେ। ଆଧିରେ ମୁଁ ପାଠ ଲେଖୁଛି, ଅପଲୋଡ ବି କରୁଛି, ବଟ୍ ମୋର ସେତିକି କେହି ଷ୍ଟୁଡେଣ୍ଟସ୍ ମାନେ ନାହାନ୍ତି ଯେ ୟାକୁ ଦେଖିପାରିବେ, କାରଣ ପିଲାମାନେ ଜାଣି ହିଁ ନାହାନ୍ତି। ତ ମୁଁ ଯେତିକି ସେୟାର କରୁଛି, କେବଳ ମୁଁ ହିଁ ସେୟାର କରୁଛି, so no one is there to share for me. ତ ସେଥିପାଇଁ ମୁଁ କହୁଛି, ଯେହେତୁ ଏଇଟା ତମମାନଙ୍କ ହେଲ୍ପ ପାଇଁ, ଏଇ ପାଠ, ଏଇ ଜିନିଷ ତମ ସାଙ୍ଗମାନଙ୍କ ହେଲ୍ପରେ ବି ଆସିପାରିବ। ତମମାନଙ୍କ ସାଙ୍ଗ ଯୋଉମାନେ ଚୌଦ୍ୱାର ହଉ କିମ୍ବା ସାଲେପୁର କିମ୍ବା ଗୋଟେ ଦୂରରେ ରହୁଛନ୍ତି, ତ ଯଦି କଲେଜକୁ ଆସିପାରୁନାହାନ୍ତି କିମ୍ବା କୋଚିଂ ବି ଆସିପାରୁନାହାନ୍ତି, ପ୍ଲିଜ୍ ସେୟାର କରନ୍ତୁ ଏଇ ଲିଙ୍କ, ଯାହାଦ୍ୱାରା ସେମାନେ ବି ଏଇ ପାଠକୁ ଜାଣିପାରିବେ, ଏଇ ଭିଡ଼ିଓସ୍କୁ ଜାଣିପାରିବେ। ଦେଖ, ସବୁବେଳେ ଚାହୁଁଛୁ ଲାଇଫରେ ଆମେ ଟୁଗେଦରରେ କେମିତି ଗ୍ରୋ ହେବା। It's a team, you and me, my student and me, we are a team. ସବୁବେଳେ ଆମେ ଆମ କଥା ଭାବ, ମୋ କଥା ନ ଭାବିକି। ତ ସେଥିପାଇଁ ବଡ଼ ବଡ଼ ଋଷିମାନେ ବି କହିଛନ୍ତି ଯେ ବସୁଧୈବ କୁଟୁମ୍ବକମ୍, ନିଜର ପୁରା ବସୁଧାକୁ, ପୁରା ପୃଥିବୀକୁ ନିଜର କୁଟୁମ୍ବ ଭଳିଆ ଭାବନ୍ତି। ତ ସେଥିପାଇଁ ସାଙ୍ଗମାନଙ୍କୁ ବି ସେୟାର କର, ଯାହାଦ୍ୱାରା ସମସ୍ତଙ୍କ ହେଲ୍ପରେ ଆସିପାରିବ। ଏଇ ଯୋଉ ଟି ସାର୍ଟ ମୁଁ ପିନ୍ଧିଛି, ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟିର ଲୋଗୋ ଆଣ୍ଡ ଇକୋନୋମିକ୍ସ। ଏଇ ପଛପଟେ ଇକୋନୋମିକ୍ସ ଲେଖା ହେଇଛି। ଏଠି ରୁପିଜ୍ର କରେନ୍ସିର ଚିହ୍ନ ଅଛି। ଏଇଟା ଆମକୁ କଲେଜରେ ଆମେମାନେ ଆଣିଥିଲୁ। ଏଇଟା ଆମ ସହିତ ଫରେଭର ରହିବ। ଯେହେତୁ ମୁଁ ଇକୋନୋମିକ୍ସର ଷ୍ଟୁଡେଣ୍ଟ, ତ ସେଥିପାଇଁ ମୋର ଅଲଗା କିଛି ପହଚାନ ବର୍ତ୍ତମାନ ସୁଦ୍ଧା ତ ନାହିଁ। ତ ସେଥିପାଇଁ ଆଜ୍ ଏ ଇକୋନୋମିକ୍ସ ଷ୍ଟୁଡେଣ୍ଟ ମୁଁ ଅଲଗା ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ, ମୋ ଜୁନିୟର ମାନଙ୍କୁ ମୁଁ ପଢ଼େଇବାକୁ ଚାହୁଁଛି। ତ ସେଥିପାଇଁ ଏଇ କେବଳ ପଢ଼େଇବା ବେଳେ, କେବଳ ଟିଚିଂ କ୍ଲାସେସ୍ ନେଲା ବେଳେ ମୁଁ ଷ୍ଟାର୍ଟ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ଲିଜ୍ ଏ ଭିଡ଼ିଓକୁ ଦେଖିଲ ଏଣ୍ଡ ଯାଏ, thank you very much and please subscribe to this channel, କାରଣ ମୁଁ ଭିଡ଼ିଓଜ୍ ଅପଲୋଡ଼ କଲେ ହିଁ ତମେ ଯଦି ସବସ୍କ୍ରାଇବ୍ କରିବ, ଦେନ୍ ତମେ ଦେଖିପାରିବ, otherwise you can see that. ତ ସେଥିପାଇଁ please subscribe to this channel and share.
This video to your friends. ଯେଉଁ ସାଙ୍ଗମାନେ ବି ଅଛନ୍ତି, ସପୋଜ କେହି ଗାଁରେ ରହୁଛି, କିଏ କୋଚିଂକୁ ଆସିପାରୁନି କିମ୍ବା କିଛି ବି ପ୍ରୋବ୍ଲେମ୍, ଯଦି ପ୍ୟାଣ୍ଡେମିକ୍ ବି ଆସିଯାଉଛି, ତାହେଲେ ବି ଏଇଟା ତମ ପାଖରେ ଗୋଟେ ଲାଇଫ୍ ଲଙ୍ଗ ଲେସନ୍ ରହିଲା। ତମମାନେ ଘରେ ବସିକି ଆରାମସେ ଏଥିରୁ ପାଠ ପଢ଼ିପାରିବ। So that is the mission of this channel, that is the mission of mine, and yes, ତମେ ତମ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରିପାରିବ। And please like this video, and any kind of videos you guys want to see, you can comment, okay? So ଏଇ ଚ୍ୟାନେଲ୍ କେବଳ ଏଜୁକେସନ୍ ପର୍ପସ୍ ପାଇଁ, ଏଜୁକେସନ୍ ରିଲେଟେଡ୍ ଏଜୁକେସନ୍ ଜିନିଷ ହିଁ ସବୁ ଅପଲୋଡ଼ କରାଯିବ। And thank you for being patient, thank you for watching this, and please subscribe to this channel and share it to your friends. Thank you.